ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଅଖିଲ ସମସ୍ତ ପ୍ରକାର ଯଶୋଦାଙ୍କର ସତ ଷ୍ଟୋରି କହିସାରିବା ପରେ ପୁଣି ବହୁତ ଜୋରେ ରାଗି ଯାଇ କହିବେ କି ଖବରଦାର, ଯିଏ ଯେଉଁଠି ଅଛି ସେଇଠି ରୁହ, କାରଣ ମୋତେ ମୋ ଇଚ୍ଛା ପୂର୍ଣ୍ଣ କରିବାକୁ ଦିଅ। ଏମିତି କହିକି ଯଶୋଦାକୁ ଟାଣିକି ନେଉଥିବା ସମୟରେ ଠିକ୍ ସେତିକିବେଳେ ଚିକି ମମ୍ କହିକି ଯଶୋଦାଙ୍କ ପାଖକୁ ଆସିବା ସମୟରେ ଅଖିଲ ତାଙ୍କୁ ଗୋଟେ ଜାବଡ଼ା ମାରନ୍ତି ଆଉ ଚିକି ସେଇଠି ତଳେ ପଡ଼ିଯାଆନ୍ତି, ଯେଉଁଟାକି ଯଶୋଦାକୁ ବହୁତ କଷ୍ଟ ହୁଏ। ଆଉ ଯଶୋଦା ଚିକି କହିକି ଚିଲେଇଲା ସବୁ ଅଖିଲ ଆହୁରି ଯଶୋଦାଙ୍କୁ ଟାଣିକି କହିବେ କି ଟୋଟାଲ ପାଟି କରନା ହେଲା, ନହେଲେ କାହାକୁ ବି ଛାଡ଼ିବନି। ଏଇ ଅଖିଲ ତା ଗୁଣ୍ଡାମାନଙ୍କୁ କହିବେ କି ଏ ଖବରଦାର, କେହି ଯେମିତି ଏଠି ବାହାରି ନଯାଆନ୍ତି ଆଉ ସମସ୍ତଙ୍କୁ ଏଠି ଗୋଟି ଗୋଟି କରି ମାରିଦିଅ। ଅଖିଲ କହିବ କି ତୁ କ'ଣ ଭାବୁଛୁ ଚିକି, ତୋତେ ମୁଁ ଦେଖିଲେ ବହୁତ ଦୟା ଲାଗୁଛି, ହେଲା ତୋ ମମ୍ ପାଇଁ ଛଟପଟ ହେଉଛୁ, ହେଲେ ତୁ ତୋ ମମ୍ ସକାଶେ ମରୁଛୁ। ଏପଟେ ନିଧି କହିବେ ଭାଉଜ ଉଠିଯାଉ, ଭାଉଜ ଉଠିଯାଉ, କିନ୍ତୁ ଅଖିଲ ଫାଇଦା ପାଇକି ସମସ୍ତଙ୍କୁ ଟର୍ଚର କରେ ଆଉ ଚିକିକି ଏମିତି ଆଘାତ ଦେଇଛି ଯେ କି ଚିକି ଉଠିବାକୁ ବହୁତ କଷ୍ଟ ହୁଏ। ଆଉ ଏପଟେ ଯିଏ ଯେମିତି ଚିକି କହିକି ବହୁତ ଚିଲାଏ, ଚିକି ତ ବହୁତ କଷ୍ଟ ପାଉଛନ୍ତି। ଏପଟେ ଯଶୋଦା ବହୁତ କାନ୍ଦନ୍ତି। ଏପଟେ ରାମ କୁହେ ଚିକି ଉଠିଯାଉ। ଅଖିଲ, ତୁ ଯଦି ମୋ ଚିକିର କିଛି ବି କ୍ଷତି କରୁନା ତାହେଲେ ତୁ ତୋ ମରଣକୁ ଡାକୁଛୁ। ଏପଟେ ଯଶୋଦା କହିବ ଅଖିଲ ଛାଡ଼ି। ଅଖିଲକୁ ପୁଣି ଯଶୋଦା କହିବ ଅଖିଲ ଦେଖ, ତମେ ଯାହା କହିବ ମୁଁ ତମ କଥାରେ ମୁଁ ରାଜି ଅଛି, ହେଲେ ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅର କିଛି ବି କ୍ଷତି ହେବାକୁ ଦିଅନି। ଏପଟେ ଯଶୋଦାଙ୍କ କଥା ଶୁଣି ଅଖିଲ ଆହୁରି ରାଗିଯିବ, କହିବ ଏଇ କଥା ଯଦି ଆଗରୁ କହିଥାନ୍ତ ତାହେଲେ ଏତେ କଷ୍ଟ ଆଜି ପାଇନଥାନ୍ତ ତମ ଝିଅ। ଏପଟେ ପୁଣି ଅଖିଲ କହିବ କି ଚିକି, ତୋତେ ଦେଖି ମୋତେ ବହୁତ ଦୟା ଲାଗୁଛି ରେ, ତ ତୁ ଆଜି ତୋ ମମ୍ ସକାଶେ କଷ୍ଟ ପାଉଛୁ ନା, ହେଲେ ଦେଖ ତୋ ମମ୍ ଏଇନା ସୁନା ପିଲା ଥିଲେ ରାଜି ହେଇଗଲା, ଏମିତି ଯଦି ଆଗରୁ ହେଇଥାନ୍ତା ତାହେଲେ ଏତେ ଏତେ ବାଟ କଥା ଯାଇନଥାନ୍ତା, ଚୁପଚାପ ସେଇଠି ମର। ଅଖିଲ ଆହୁରି ଚିକିକୁ ଗୋଇଠା ପରେ ଗୋଇଠା ମାରି ଚାଲେ, କିନ୍ତୁ ଯଶୋଦା ବହୁତ କଷ୍ଟ ପାଆନ୍ତି। ଏପଟେ ହଠାତ୍ ଠାକୁର ପୂଜିବା ସମୟରେ ଦେବୀ ମାଆଙ୍କୁ ଦୀପ ଲିଭିଯାଏ, ଯେଉଁଟା କାମିନୀ ବହୁତ ବ୍ୟସ୍ତ ହୋଇଯାଆନ୍ତି। କାମିନୀ କହିବେ ଇଏ କ'ଣ, ହଠାତ୍ ଦୀପ ଲିଭିଗଲା? କାମିନୀ ଜେଜେବାପାକୁ ପଚାରନ୍ତି। କାମିନୀ କହିବେ ମୋ ପିଲାମାନଙ୍କ ଉପରେ କିଛି ବିପଦ ପଡ଼ୁନି ତ? ହେଲେ ଏମିତି ଆଜି ଅଶୁଭ, ଆଜି ସେ ଜାନକୀର ଫଟୋ ପଡ଼ିଗଲା, ଏପଟେ ଦୀପ ଲିଭିଗଲା, କଥା କ'ଣ? ଏପଟେ ସୁଗନ୍ଧା କହିବେ କି ନା ମା, ସେମିତି କିଛି ବି ହେବନି, ସବୁ ଠିକ୍ ହେବ। ଏପଟେ ରାଜେନ୍ଦ୍ର କହିବ, ଜେଜେବାପା କହିବେ କି କାମିନୀ ତମେ ବ୍ୟସ୍ତ ହୁଅନି, କିଛି ବି ହେବନି, ସବୁ ଠିକ୍, ତମ ପିଲାମାନେ ବହୁତ ଭଲରେ ଫେରିବେ, ରାମ, ନିଧି, ଯଶୋଦା, ଚିକି ସମସ୍ତେ। ରାଜେନ୍ଦ୍ର ମଧ୍ୟ ସେଇଆ କହିବେ କି ମା ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ସମସ୍ତେ ଭଲରେ ଭଲରେ ଫେରିବେ, ତମେ କାହିଁ ଟେନସନ୍ ନେଉଛ? କାମିନୀକି ସମସ୍ତେ ବୁଝେଇବାକୁ ଚେଷ୍ଟା କରନ୍ତି। ଏପଟେ ଜେଜେବାପା କହିବେ କି ତମେ ବ୍ୟସ୍ତ ହୁଅନି ଜାନକୀ, କାମିନୀ, ସବୁ ଠିକ୍ ହେବ। ଏମିତି କହିକି ଜେଜେବାପା ନିଜେ ଦେବୀ ମାଆଙ୍କୁ ଦୀପ ଆଳତି ବୁଲାନ୍ତି। ଆଉ ଏପଟେ ଚିକି ଉପରକୁ ଅତ୍ୟାଚାର କରିଚାଲେ ଅଖିଲ, ଯେଉଁଟା ଯଶୋଦା ବହୁତ କଷ୍ଟ ପାଆନ୍ତି। ଆଉ ରାମକୁ ଶିବକି ମଧ୍ୟ ଅତ୍ୟାଚାର କରେ, ସମସ୍ତେ ଛଟପଟ ହେଇକି ପଡ଼ନ୍ତି, ସମସ୍ତେ ବହୁତ କଷ୍ଟ ହୁଅନ୍ତି, ଯେ କି ଅଖିଲଙ୍କ କଥାରେ ତା ଗୁଣ୍ଡାମାନେ ଉଠ ବସ ହୁଅନ୍ତି, ଯେ କି କେହି ସେଠି ଉଠି ପାରନ୍ତିନି। ଆଉ ଏପଟେ ଯଶୋଦାକୁ ଅଖିଲ କହିଚାଲିବେ ଏଇ ତୁ ଜମା ବି ପାଟି କରନା। ଏପଟେ ରାମ ପଡ଼ିଥିବାର ଦେଖି ନିଧି କହିବେ କି ଭାଇ ତୁ ଉଠ, ଶିବ ତୁ ଉଠ, ଭଉଣୀ ସାମ୍ନାରେ ସମସ୍ତେ କଷ୍ଟ ପାଆନ୍ତି। ଆଉ ଚିକି ତ ଆଉ ଚିକିର ନିଶ୍ୱାସ ବନ୍ଦ କି ତା ନିଶ୍ୱାସ ଚାଲୁଛି ସେଇଟା ବି ଜଣା ନାହିଁ। ଅଖିଲ ସମସ୍ତଙ୍କୁ ମାରିଛି କେବଳ ଯଶୋଦାକୁ ପାଇବା ପାଇଁ ଆଉ ତାର ସମ୍ପତ୍ତି ପାଇବା ପାଇଁ। ଆଉ ଯଶୋଦା ଏପଟେ ବହୁତ କାନ୍ଦନ୍ତି। ଯଶୋଦାକୁ ଆହୁରି ୱାର୍ଣ୍ଣିଂ ଦିଅନ୍ତି, ତୁ କ'ଣ ପାଇଁ କାନ୍ଦୁଛୁ, ଏଠି ତୋତେ କେହି ବି ବଞ୍ଚେଇବାକୁ ନାହାନ୍ତି, ସମସ୍ତେ ଏଠି ମରିକି ପଡ଼ିଛନ୍ତି, ଆଉ ତୁ କ'ଣ କହୁଛୁ, ତୁ କ'ଣ ଚିକିକି କହୁଛୁ? ଚିକିକି ବାରମ୍ବାର ଯଶୋଦା ଆହୁରି ଉଠିଯା ଧନ ଉଠିଯା କହିକି ବହୁତ କାନ୍ଦନ୍ତି। କିନ୍ତୁ ଅଖିଲ ବହୁତ ହୁସେ କହିବେ କି ତୁ ସିଏ ଆଉ ଉଠିବନି, ତା ନିଶ୍ୱାସ ସବୁଦିନ ପାଇଁ ବନ୍ଦ ହେଇଗଲା, ହେଲେ ମୁଁ ମୋ କାମ କରିସାରିବି। ଯଶୋଦା ଆହୁରି ବହୁତ ଜୋରରେ କାନ୍ଦନ୍ତି। ପୁଣି ଅଖିଲ କହିବେ କି ଆଉ କାନ୍ଦନି ଯଶୋଦା ମ୍ୟାଡ଼ାମ୍, ଏବେ କାନ୍ଦନି, କାରଣ ତମକୁ ବଞ୍ଚେଇବାକୁ ଆଉ କେହି ନାହାନ୍ତି, କାରଣ ମୋ କାମ ସହଜ ହେଇଗଲା। ସୋ ଦର୍ଶକ ବନ୍ଧୁ, ଅଖିଲ କହିବା ହିସାବରେ ଯଶୋଦାକୁ କ'ଣ କେହି ବଞ୍ଚେଇ ପାରିବେନି? ଆପଣମାନେ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।